ବାରକୋଟ ବ୍ଲକ ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର ସହ ଭିଜିଲାନ୍ସ ତଦନ୍ତ ଦାବି କଲେ ବିଧାୟକ। ବିଡିଓ ସ୍ମୃତିରଞ୍ଜନ ସାହୁ ଦୁର୍ନୀତିରେ ଲିପ୍ତ ରହୁଥିବା ଅଭିଯୋଗରେ ବାରକୋଟ ବ୍ଲକରୁ ତୁରନ୍ତ ତାଙ୍କୁ ବହିଷ୍କାର ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ବାଳ। ବିଧାୟକଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ଜନସାଧାରଣ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିବା ସହ ବିଡିଓଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ବାରକୋଟ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଦୀର୍ଘ ବର୍ଷ ହେବ କରାଯାଇଥିବା ଉନ୍ନୟନ କାର୍ଯ୍ୟର ବିଲ୍କୁ ବିନା ଲାଞ୍ଚରେ ବିଡିଓ ପାସ୍ କରୁନଥିବା ଅଭିଯୋଗ ହୋଇଛି। ଏହାସହ ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀଙ୍କଠାରୁ ଅର୍ଥ ବଦଳରେ ସେମାନଙ୍କ ମନ ମୁତାବକ ସ୍ଥାନ ପରିବର୍ତ୍ତନ କରାଯାଉଛି। ଅନ୍ୟ ଜିଲ୍ଲାର ନିଜ ସମ୍ପର୍କୀୟଙ୍କୁ ବାରକୋଟ ବ୍ଲକରେ ଲକ୍ଷ ଲକ୍ଷ ଟଙ୍କାର ବିଭାଗୀୟ ଉନ୍ନୟନ କାର୍ଯ୍ୟ କରାଇ ଅର୍ଥ ରୋଜଗାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ନିର୍ବାଚିତ ଜନପ୍ରତିନିଧିଙ୍କୁ ଅବମାନନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ କହି ସେ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଭୟଭୀତ କରୁଥିବା ଅଭିଯୋଗ କରିଛନ୍ତି ବିଧାୟକ।
ବାରମ୍ବାର ସତର୍କ କରିବା ସୁଦ୍ଧା ବି ବଦଳି ହିଁ ଅର୍ଡ଼ର ହେଇଗଲାଣି, ତଥାପି ତାଙ୍କ ଦୁର୍ନୀତିରୁ ସେ ନିବୃତ୍ତ ରହୁନାହାନ୍ତି। ଆଜି ସେ ମନ୍ଦିର କମିଟି ପିସି ଦେଇ, ପିସି ତ ଦୂରର କଥା, ଲାଞ୍ଚ ନ ଦେଇ ପାରିଥିବାରୁ ତାଙ୍କର ବିଲ୍ ଆଜି ତକ ଅଟକି ରହିଛି। ମୋଟାମୋଟି ଭାବେ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ସରକାରଙ୍କୁ, ରାଜ୍ୟ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଆଉ ଯେଉଁ ଯେଉଁ କାମ ଗୁଡ଼ାକ ତଦନ୍ତ କରାଯାଉ, ଯେଉଁ କାମ ବିଲ୍ ହେଇନି ବିଲ୍ ହେଉ, ଆଉ ଯେଉଁ ଗୁଡ଼ାକ ଦୁର୍ନୀତି କାମ ହେଇଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।